ଆଜି ଆମର ସାଙ୍ଗେ ଅଛନ୍ ଶୁଶୀଲା ନାୟର, ଯିଏ ଜଣେ ମଞ୍ଚ କଳାକାର ହେବାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ସିନେମାରେ ବି ଅଭିନୟ କରିଛନ୍। ବର୍ତ୍ତମାନ ସମୟରେ ଯେନ୍ ଜାଗାରେ ମହିଳା କଳାକାରଙ୍କର ଗୋଟେ ଘୋର ଅଭାବ ଦେଖବାକେ ମିଲ୍ସି, ସେ ସମୟରେ ଶୁଶୀଲା ନାୟର ବାକିମାନଙ୍କର ଲାଗି ଗୋଟେ ଉଦାହରଣ। ତାଙ୍କୁ ଓଡ଼ିଶା ସଂଗୀତ ନାଟକ ଏକାଡେମୀ ତରଫରୁ ଏ ବର୍ଷ ସମ୍ମାନିତ କରବାର ସୁଯୋଗ ମିଳିଛେ। ତେବେ ଆଜି ଆସିକି ତାଙ୍କୁ ଆମେ ଭେଟିଛୁ। ନାନୀ, ଜୁହାର।
ଜୁହାର।
ପହିଲା କଥା, ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କର ତରଫରୁ ଯେ ଆପଣଙ୍କୁ ଏଥର ସୁଯୋଗ ମିଳିଲା, ଆଉ ଯେନ୍ଟାକି ସମସ୍ତେ ଅପେକ୍ଷା କରସନ୍ ଗୋଟେ ସରକାରୀ ସ୍ୱୀକୃତି ଲାଗି, ସେଟା ଆପଣଙ୍କୁ ମିଳିଛେ, ତ ବହୁତ ବହୁତ ଅଭିନନ୍ଦନ। ତ ଗୋଟେ କଥା ନାନୀ, ଆପଣଙ୍କର ଯେନ୍ ଅଭିନୟ ଜୀବନଟା ବହୁତ ଛୋଟ ସମୟରୁ ଆରମ୍ଭ ହେଇଥିଲା, କେନ୍ତା ଆରମ୍ଭ ହେଇଥିଲା?
ଧନ୍ୟବାଦ। ପ୍ରଥମେ ମୋର ଆରମ୍ଭ ହେଇଥିଲା ଆମର SCC cement factory ladies କ୍ଲବ୍ରୁ। ଯେତେବେଳେ ମୁଇଁ କ୍ଲାସ୍ 5ରେ ପଢ଼ୁଥିଲି, ସେତେବେଳେ ଗୀତିନାଟ୍ୟ ମାନେ କରୁଥିଲେ। ହେନୁ ଛୋଟ ଛୋଟ ରୋଲ୍ ମାନେ ଆମକୁ ଦିଆଯାଏ, ବଡ଼ମାନଙ୍କୁ ବଡ଼ ରୋଲ୍ ଦିଆଯାଏ, ଆମମାନଙ୍କୁ କେନ୍ ପାଇକଟେ ବନେଇ ଦେଉଥିଲେ, ଆଉ କେନ୍ ଖଣ୍ଡା ଧରିକି ଠିଆ କରିଦେଇଥିବେ, କେନ୍ ଦୂତ କରିକି ଠିଆ କରିଦେଉଥିଲେ। ହେନୁ ଗୋଟେ ମୋର କ୍ୟାରିୟରଟେ ଆରମ୍ଭ ହେଇଥିଲା। ଗୀତ ଗାଇବାର ବି ଇଚ୍ଛା ହେଉଥିଲା ସେତେବେଳକେ। ସେନୁ ଟିକେ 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 କରିକି ଆରମ୍ଭ ହେଲା। ତାପରେ ଏନ୍ତା ଗୋଟେ ସମୟ ଆସିଲା, ଏଇଟା 85ର କଥା ମୁଇଁ କହୁଛେ। 85ରେ ଆମର ସବ୍ୟସାଚୀ ମହାପାତ୍ରଙ୍କର ସାନ ଭାଇ ସିଏ ପ୍ରେମଚାନ୍ଦ ମହାପାତ୍ର, ସିଏ ଆସିଥିଲେ। ସେତେବେଳେ ହୀରାନୀଳା ସୁଟିଂ ହେଉଥିଲା ନରସିଂହନାଥରେ। ତାଙ୍କୁ ଗ୍ରୁପ୍ ଝିଅ କାମ ଲାଗି ଦରକାର ଥିଲା ବେଲେ ସେମାନେ ଡାକି ଆସିଲେ। ଯେତେବେଳେ ଆମେ କ୍ୱାର୍ଟରରେ ରହୁଥିଲୁ, ତ ଆମକୁ ଗୋଟେ ସିନେମା କଥା ଶୁଣିକି ଆମେ ପୁରା ଆମ ଭିତରେ ଗୋଟେ ମାନେ ଉତ୍ସାହ ଜାଗିଲା, ପୁରା କାଣା କାଣା ଆମେ ଭାବି ବସିଲୁ ଆଉ ସମସ୍ତେ ଗଲୁ। ମୋ ସାଙ୍ଗେ ମୋ ବଡ଼ ଦିଦି ବି ଯାଇଥିଲେ। ସେନୁ ଆମେ ଗ୍ରୁପ୍ରେ ପ୍ରଥମ କାମ କରିଥିଲୁ। ତାପରେ ଆମେ ସବୁ ମାୟରା ବାୟରେ ବି ଆମେ ଗ୍ରୁପ୍ କାମ କରିଥିଲୁ, ଯେନ୍ଟାକି ଦୁଇଟା ଗୀତରେ ଆମେ କରିଥିଲୁ, ଟୋକା ଏମିତି ହେଉଛି ରେ, ଟୋକି ଏମିତି ହେଉଛି ରେ, ଆଉ ଟାଇଟଲ୍ ସଙ୍ଗରେ କାମ କରିଥିଲୁ। ସେଟା କରିକି ଆସିଲା ପରେ ଗୋଟେ ସବୁଆଡ଼େ ହାଲ୍ଲା ହେଇଗଲା କି ଏନ୍ତା ବି ଝିଅମାନେ ଯାଇଥିଲେ ସିନେମାରେ କାମ କରି। ତାପରେ ଆମ ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ, ବ୍ୟଙ୍ଗ କବି, ସିଏ ଡ୍ରାମା ଲାଗି ଫାର୍ଷ୍ଟ ଡାକିଲେ ମୋତେ, ଆମର ବଡ଼ ଦିଦି ଉଷା ନାୟରକେ ଡାକିକି ନେଲେ ଅତାବିରାକେ ଡ୍ରାମା କରେ 86ରେ। ତାପରେ ଆମେ ଅତାବିରାରେ ଡ୍ରାମା କଲା ପରେ ଫେର୍ ବରଗଡ଼ରେ ଶୌଖିନ କଳାକାରମାନେ ଆମକୁ ଡାକିଲେ। ଶୌଖିନ ମଞ୍ଚ ତରଫରୁ ଆମେ ରାଉରକେଲାକେ କମ୍ପିଟିସନ୍ ଯାଇଥିଲୁ। ସେ ନାଟକଟା ଥିଲା ସୂର୍ଯ୍ୟଚନ୍ଦ୍ର। ସେନୁ କ୍ୟାରିୟର ଆରମ୍ଭ ହେଲା ନାଟକର। ନାଟକ କରି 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 ତାପରେ ସେତେବେଳେ ଗାଁ ମାନଙ୍କରେ ବହୁତ ନାଟକ ହେଉଥିଲା, ସମସ୍ତେ ଡାକନ୍ ମୋତେ ଆଉ ଦିଦିକେ, ଆଉ ଯାଉ। ଆଉ ମାନେ ବିନା ପ୍ରଫେସନାଲି ଆମେ କାମ କେବେ ନାଇଁ କରି, ଆମେ ହେନ୍ତି ସଉକି ଯାଉଥାଉ କରି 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 କରି। ତାପରେ ମୋ ନାନୀ 90ରେ ସେ ତାପରେ ହେନୁ କାଣା ହେଇଛେ, ଭୁକା ହେଲା। ତାର୍ ପରେ ପରେ 89ରେ ଭୁକା ଯେତେବେଳେ ହେଲା, ସେତେବେଳେ ଆମେ କାମ କଲୁ। ତା ସେଇଟା କାମ କଲା ପରେ ଆଉ ଆମର ତାମାନେ ନାଁ ପଡ଼ିଲା କି ମାନେ ଭୁକ୍ ଫିଲ୍ମରେ ଭଲ କାମ କରିଛନ୍, ଏମାନଙ୍କୁ ଡାକୁ ଡାକୁ। ତାପରେ ହେନ୍ତା କରି କରି ଅଭ୍ୟାସ ହେଇଗଲା। 90ରେ ମୋ ବଡ଼ ଦିଦି ତ ସିଏ ବିହା ହେଇଗଲା, କିନ୍ତୁ ମୁଇଁ ଜାରି ରଖିଲି ମୋ କାମଟାକେ, କଣ୍ଟିନ୍ୟୁ କାମ କରି ବସିଲି। କିନ୍ତୁ ମୋତେ ଆମର ବରଗଡ଼ର ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ, ହରିହର ମିଶ୍ର ଆଜ୍ଞା, ଜୟନ୍ତ ମହାରଣା ଦାଦା, ଲିଟୁ ମହାନ୍ତି ଦାଦା, ତାପରେ ଆମର ଚୂଡ଼ାମଣି ଦାଦା, ତାପରେ ବହୁତ ଜଣ, ଆହୁରି ବହୁତ ଜଣ ଅଛନ୍, ମୁଇଁ ଘାଏ ଘାଏ ନାଁ ବି ଭୁଲି ଯାଏସି। ଏନ୍ତାକି ପୃଥ୍ୱୀରାଜ ଦା ବି ସାଙ୍ଗେ ବି ମୁଁ କାମ କରିଛେ, ସେ ବି ଗୋଟେ ମୋର ପ୍ରେରଣା। ତାପରେ ସବକର୍ ଡିରେକ୍ସନରେ ମୁଇଁ କାମ କରି ଆଇଲି। ତାପରେ ମୋର ଗୋଟେ ଟ୍ରାକ୍ ଚେଞ୍ଜ ହେଲା। ଜୟନ୍ତ ମହାରଣା ମୋତେ ବହୁତ କିଛି ତାମାନେ ରୁଟ୍କେ ନେଇଛନ୍, ଷ୍ଟେଜ୍ରେ ବି ମୋତେ ସେ ଭଲ୍ ଦେଇଛନ୍ କାମ କରବାକେ। ତାପରେ ସେ ମୋତେ ସିଡ଼ି ଫିଲ୍ମ ଯାହା ବି ବାହାରୁଥିଲା, ସେଥିରେ ସେ ବହୁତ ମୋତେ ଆଗକେ ନେଇଛନ୍। ତାଙ୍କୁ ମୁଇଁ ବହୁତ ଧନ୍ୟବାଦ ଜଣାଉଛି, ସେ ମୋତେ ଏତ୍କି ଆଗକେ ନେଇଛନ୍। ତାପରେ 2003ରେ ମୋର ଗୋଟେ ଟ୍ରାକ୍ ଚେଞ୍ଜ ହେଲା। ମଝିରେ ଗୋଟେ ବରଷ 2 ବରଷ ବୋଧେ ମୁଇଁ ଡ୍ରାମା ବନ୍ଦ କରିଦେଇଥିଲି। 2003ରେ ନକୁଳବାଦୀ ଆଜ୍ଞା, ସେ ନିର୍ଦ୍ଦେଶକ ବି ଆନ୍, ନାଟ୍ୟକାର ବି ଆନ୍, ସିଏ ମୋତେ ଡ୍ରାମା ଲାଗି କହିଲେ। ବେଲେ କହିଲେ ନା, ସେ ନାଟକ ଛାଡ଼ି ଦେଇଛେ, ସନ୍ନ୍ୟାସ ନେଇଛେ। ତାପରେ ଗୋଟେ ଦାଦା ବୋଇଲେ, ଆମର ବାଙ୍କା ବଂଶର ଅଛନ୍ ଆମର ବାଙ୍କାନନ୍ଦ ସାହୁ, ସିଏ ମୋତେ କହିଲେ କି ନାଇଁ, ସେ ଏବେ ତ କରିଥିଲା ଗୋଟେ ଆଲବମ୍ରେ, ସେ କରବା। ତାପରେ ମୋତେ ଡାକିଲେ, ଆଇଲେ ନକୁଳବାଦୀ ଆଜ୍ଞା ଆଇଲେ, କଥାବାର୍ତ୍ତା ଲାଗିଲେ। ଆଉ ତାପରେ ଡ୍ରାମାଟା ଅଲଝଟ ଆମେ ଗଲୁ ଆମର ଅଲ୍ ଇଣ୍ଡିଆ ଡ୍ରାମା କମ୍ପିଟିସନରେ ଏଲାହାବାଦ, ଏଲାହାବାଦ ନାଇଁ, ଆଗ୍ରା ଗଲୁ। ଆଗ୍ରାରେ ସେନେ ମୁଇଁ କଲି, ବହୁତ ମାନେ ଗ୍ୟାପ୍ ପରେ ଗୋଟେ ଭଲ ରୋଲ୍ଟେ ମିଳିଲା, କଲି ବି। ଅଭାବ ଥିଲା ଟିକେ କୋ ଆର୍ଟିଷ୍ଟମାନଙ୍କର, ତଥାପି ବହୁତ ବଢ଼ିଆ ହେଇଥିଲା। ସେ ଅଭାବ ଲାଗି ମୁଇଁ ସେକେଣ୍ଡ ବେଷ୍ଟ ଆକ୍ଟ୍ରେସ୍ ପାଇଥିଲି ହେନେ।
ତାପରେ ଆଗରୁ ବି ପାଇଥିଲି, ସ୍ୱାର୍ଥ ନାଟକ କରିକି କଟକରେ ମୁଇଁ ପାଇଥିଲି, ଜୁରି ଆୱାର୍ଡ଼ ପାଇଥିଲି, ଅଲ୍ ଇଣ୍ଡିଆ କମ୍ପିଟିସନ୍ ସେଟା ବି ଥିଲା। ତାପରେ ମୋର ଆରମ୍ଭ ହେଲା ହେନ ଗୋଟେ ଯାତ୍ରାଟେ। ନକୁଳବାଦୀ ଆଜ୍ଞା ମୋର ଟ୍ରାକ୍ ଚେଞ୍ଜ କଲେ, ବହୁତ ଆଗକେ ନେଲେ। କିଛି ବର୍ଷ 2009ରୁ ମୁଇଁ ଦୂରଦର୍ଶନ, ସମ୍ବଲପୁର ଦୂରଦର୍ଶନରେ ଗୋଟେ ଡ୍ରାମାଟେ କଲି। ଡ୍ରାମା କଲା ପରେ ଫେର୍ ମୋର ଟ୍ରାକ୍ ଚେଞ୍ଜ ହେଲା, ଫେର୍ ଅଶୋକ ବହିଦାର ଆଜ୍ଞାଙ୍କ ଡିରେକ୍ସନରେ କାମ କରବାଟା। ତାପରେ ଏ କାମ ମାନେ ସବୁ ଚାଲି ବସଲା। ତାପରେ ବରଗଡ଼ରେ ପ୍ରାୟ ଡ୍ରାମା କରେ, ପଦମପୁର, ଏନ୍ତା ହେଇକିରି ମୋର ଡ୍ରାମା ମାନେ ଚାଲିଲା ଆଉ ସେଟାକୁ ମୁଇଁ ଏବେ ତକ୍ ବଜାୟ ରଖିଛି।
ଆଉ ଗୋଟେ କଥା ଯଦି ଆମେ ଆଲୋଚନା କର୍ମା, ମହିଳା କଳାକାରମାନଙ୍କର ଗୋଟେ ଯେନ୍ ଅଭାବ ରହିଛେ, ଆପଣ ଦେଖୁଥିବେ ସାରା ପଶ୍ଚିମ ଓଡ଼ିଶାରେ ହଉ, ଯେନ୍ସିନି ଜାଗାରେ ବି ହଉ, ନାଟକ କ୍ଷେତ୍ରରେ ମହିଳା କଳାକାରଙ୍କର ଗୋଟେ ବଡ଼ ଅଭାବ ରହିଛି।
ଆଜ୍ଞା।
ଏ ତାର ପଛଆଡ଼େ କାରଣ ବୋଲି ଭାବୁଛନ୍ ଆପଣ?
କାରଣ ହେଉଛି ମୋତେ ଲାଗୁଛି ଘର ଲୋକମାନେ ବୁଝି ନାଇଁ ପାରବାର୍ ନାଟକକେ। ସେମାନେ ଦେଖବାକେ ବି ଆସୁଛନ୍, କିଛି କିଛି ଏବେ ବାହାରୁଛନ୍, ଏକଦମ ଛୋଟ ଛୋଟ ଛୁଆମାନେ ବାହାରୁଛନ୍, କିନ୍ତୁ ଟିକେ ବଡ଼ ମାନେ ନାଇଁ ବାହାରବାର୍। ମୁଇଁ ତାଙ୍କ ଘର ଲୋକମାନଙ୍କୁ ମୁଇଁ କହେମି ସେମାନେ ଛାଡ଼ୁନ୍, ମଞ୍ଚ ଅଭିନୟକେ ଛାଡ଼ୁନ୍। ଗୀତ ଲାଗି ଛାଡ଼ି ଦଉଛନ୍, କିନ୍ତୁ ଅଭିନୟ ଲାଗି ନାଇଁ ଛାଡ଼ବାର୍। କାଇଁ ନାଇଁ ଛାଡ଼ବାର୍ ମୁଇଁ ବୁଝି ନାଇଁ ପାରେ। ଏଇଟା ଗୋଟେ ମୁଇଁ ଦେଖ୍ସି ନାଟକରେ ଯେତେ ଭଦ୍ର ମାନେ ଥିସନ୍, ବେଶୀ ଶିକ୍ଷିତ ମୁଇଁ ଦେଖିଛି ନାଟକ ରୁଟ୍ରେ ଅଛନ୍। ମୁଇଁ ସବୁରେ ମୁଇଁ ମଲ୍ଟି ଆର୍ଟିଷ୍ଟ, ନାଚ ବି କର୍ସି, ଗୀତ ବି ଗାଇସି, ସବୁରେ ଅଛନ୍। ମୁଇଁ କେନ୍ସି ମାନେ ଇଏକେ ମୁଇଁ ନିନ୍ଦା ନାଇଁ କରବା, କିନ୍ତୁ ନାଟକରେ ମୁଇଁ ଦେଖ୍ସି ବେଶୀ ଶିକ୍ଷିତ ମାନେ ଥିସନ୍ ବୋଲେ ସେନେ ବେଶୀ ପ୍ରେଷ୍ଟିଜ୍ ବି ମିଲ୍ସି। ଡ୍ରାମା କଲା ପରେ ବେଶୀ ପ୍ରେଷ୍ଟିଜ୍ ମିଲ୍ସି ଆଉ ବେଶୀ ଭଲ୍ ଲାଗ୍ସି। ମୁଇଁ ହେଥିଲାଗି କହେସି ସମସ୍ତେ ବାହାରୁନ୍। କାଇଁ ନାଇଁ ବାହାରବାର୍ ମୁଇଁ ବି ବୁଝି ନାଇଁ ପାରେ। ମୁଇଁ ବହୁତ ଜଣଙ୍କୁ ବି କହିଛେ, ଘରେ କହ ଯେ ଆମେ ଡ୍ରାମା କର୍ମୁ, ଜିଦ୍ଦି କର। ଦିନ ଥିଲା ଆମକୁ ବି ନାଇଁ ଛାଡ଼ୁଥିଲେ, ଘରେ ରାଗୁଥିଲେ।
ନାଇଁ, କାଣା କାଣା ଅସୁବିଧାଟା ଆପଣ କାଣା ଫେସ୍ କରିଛନ୍ ନାଟକ କରିଗଲା ଭିତରେ?
ମୁଇଁ ଆମ ଘରେ ହେତେ ବେଶୀ ଫେସ୍ ନାଇଁ କରି। ଘରେ ମା ଟିକେ ବିରକ୍ତ ହୁଏ କେବେ, ବାପା ବି ବିରକ୍ତ ହୁଅନ୍, ये अवार्ड लेके आ जाता है, इसमें क्या होगा, इसमें क्या पेट चलता है, ମୋ ବାପା ହେନ୍ତା କହନ୍। କିନ୍ତୁ ଯେତେବେଳେ ମୁଁ ଆୱାର୍ଡ଼ ପାଇମି, ତାଙ୍କୁ ଦେଖାମି ବୋଲେ ସେ ଗୋଟେ ଖୁସିରେ ସେ ମୋ ଟ୍ରଫିକେ ଚୁମାଟେ ଦେବେ ଆଉ ଖୁସି ହେବେ। ଥରେ ଥରେ ସେ ସେନ୍ତା କହନ୍, କିନ୍ତୁ ସେ ମନା ନାଇଁ କରୁଥାଇ, ଯାଅ।
ସପୋର୍ଟ ନିହାତି ମିଳିଥିଲା।
ହଁ, ସପୋର୍ଟ, ଘରର ସପୋର୍ଟ ନା ହେଲେ କେହି ବାହାରି ନାଇଁ ପାରନ୍।
ଆଉ ଗୋଟେ କଥା, ଆପଣ ଯେ ଚିନ୍ତା କଲେ, ଆପଣ କେରଳ ମୂଳ ବାସିନ୍ଦା, ସମ୍ବଲପୁରୀ ନାଟକ ଆପଣଙ୍କର ଜୀବନ ହେଇଗଲା, ତ କେନ୍ତା ଏ ଭିତରେ ଏତେ ମାନେ ସମ୍ବଲପୁରୀ କି କେନ୍ତା ଏତେ ଆଦର କରିକିରି ଭିତରେ?
ହଁ। ହୁଁ। ଆକ୍ଚୁଆଲି ମୁଇଁ କେରଳରୁ ବିଲଙ୍ଗସ୍ କରୁଛି, କିନ୍ତୁ ମୁଇଁ ହେନେ ଜନ୍ମ ନାହିଁ। ଏଇ ବରଗଡ଼ରେ ସିମେଣ୍ଟ ନଗରରେ ମୁଇଁ ଜନ୍ମ ହେଇଛେ।
ବରଗଡ଼ରେ? ହୁଁ ହୁଁ ହୁଁ
ମୂଳରୁ ଓଡ଼ିଆ ପଢ଼ିଛେ ମୁଇଁ। ଏନ୍ତାକି ଓଡ଼ିଆରେ PG ବି କରୁଥିଲି, ପାର୍ଟ 1 କମ୍ପ୍ଲିଟ୍ କରିଛେ, ପାର୍ଟ 2 କମ୍ପ୍ଲିଟ୍ ନାଇଁ କରି ନାଟକ ଭିତରେ ହିଁ ରହିଗଲି ମୁଇଁ।
ହଁ ହଁ।
ଆଉ ପଢ଼ା ପ୍ରତି ଧ୍ୟାନ ନାଇଁ ଦେଲି, ଇଚ୍ଛା ନାଇଁ ଲାଗିଲା ମୋତେ ପଢ଼ବାକେ। ଏବେ ଅଳସୁଆ ବି ଲାଗୁଛି ପଢ଼ବାକେ। ଆଉ ନାଟକଟା ହିଁ ମୋର ବେଶୀ ଜୀବନ, ମାନେ ବେଶୀ ଭଲ ପାଇସି ମୁଁ ନାଟକକେ। ନାଚ ଅପେକ୍ଷା ମୁଇଁ ଗୀତକେ ବି ବହୁତ ଭଲ ପାଇସି ଆଉ ନାଟକକେ ବି ବହୁତ ଭଲ ପାଇସି। ଆଉ ନାଟକରେ ଯଦି କିଏ ବି ମୋର ସାଙ୍ଗେ କିଛି ମଜାକ ବି କରସି, ମୁଇଁ ସହି ନାଇଁ ପାରେ।
ଯଦି ଦେଖମା ବହୁତ କଳାକାର ଅଛନ୍, ଆପଣ ସଂଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଲେ, ତାର ଲାଗି ବହୁତ ପରିଶ୍ରମ ବି କରିଛନ୍, ବହୁତ ବର୍ଷ ସାଧନା ବି କରିଛନ୍, କିନ୍ତୁ ଆପଣଙ୍କୁ ଲାଗ୍ସି ଯେ ଆହୁରି ବହୁତ ଲୋକ ରହିଯାଇଛନ୍ ଯେନ୍ମାନଙ୍କୁ ଇ ସମ୍ମାନ ମିଲବା କଥା, ମିଲି ନାଇଁ ପାରବା?
ବିଲକୁଲ, ବହୁତ ରହିଛନ୍। ଆମର ପଶ୍ଚିମାଞ୍ଚଳରେ ବି ବହୁତ ରହିଛନ୍, ମାନେ ଯେନ୍ମାନେ ଲୁକି ଲୁକି ଅଛନ୍ ସବୁ ଫିଲ୍ଡରେ, ସବୁ ଫିଲ୍ଡରେ ଲୁକିକିରି ଅଛନ୍। ଖାଲି ଅଭିନେତ୍ରୀ କି ଅଭିନେତା ଲୁକିକି ନାଇଁ ରହି, ସବୁ ଫିଲ୍ଡରେ ସମସ୍ତେ ଲୁକିକି ଅଛନ୍। ଏହା ଆମର ଡ୍ୟୁଟି, ଆମେ ତାଙ୍କୁ କିନା ବାହାର କର୍ମା। ଆମର ମାନେ କଳା ସଂସ୍କୃତି ବିଭାଗକେ ବି ମୁଇଁ ଅନୁରୋଧ କରିବି, ସେମାନେ ନିଜେ ଟିକେ ଚେଷ୍ଟା କରିକି ବାହାର କରୁନ୍। ବହୁତ ବୁଢ଼ା ବୁଢ଼ୀ ମାନେ ରହିଯାଇଛନ୍। ଆମର ଉତ୍ତରଦାୟିତ୍ୱ କି ଆମେ ତାଙ୍କୁ ବାହାର କରିକି ଆଣୁ, ଆଗକେ ଆଣିକି ତାଙ୍କୁ ଗୋଟେ ସମ୍ମାନ ଦଉ ଆମେ। ମୁଁ ଏଇଟା ଚାହିଁବି ସବୁବେଳେ।
ଆଉ ଆପଣ ଏଇଟା ଆୱାର୍ଡ଼ ପାଇସାରିଲା ପରେ ଆପଣ କାଣା ଭାବୁଛନ୍ ଆଉ କାଣା କରବାକେ ଚାହୁଁଛନ୍? କେତେ ଦାୟିତ୍ୱ ଆଉ ଟିକେ ବଢ଼ିଛି?
ଦାୟିତ୍ୱ ମୋର ବହୁତ ବଢ଼ିଛି। ମୁଇଁ ଚାହୁଁଛେ ମୋର ଅଞ୍ଚଳର ସବୁ ଝିଅମାନେ ଆଗକେ ଆସୁନ୍ ଆଉ କାମ କରୁନ୍, ଭଲ୍ କାମ କରୁନ୍। ଅଭିନୟ କ୍ଷେତ୍ରରେ ହଉ କି କେନ୍ସି ବି କ୍ଷେତ୍ରରେ ହଉ, ଭଲ୍ କାମ କରିକି ଆଗକେ ଚାଲିଯାଉନ୍। କେନ୍ସି କଥାକେ ଶୁଣିକି ଡରିକି ରହିବାର ନାଇଁନ।
ହୁଁ
ଆଉ ଆଗକେ ମୋର ବି ବହୁତ କାମ କରବାର ଅଛି। ଯଦି ମୁଇଁ ଆଗକେ କାମ ନାଇଁ କରିବି, ମୋର ପଛାଡ଼େ ଆଉ ନାଇଁ ବାହାର।
ହୁଁ
ମୋତେ କାମ କରିକି ତାଙ୍କୁ ଦେଖାବାର ଅଛି, ତାଙ୍କୁ ପ୍ରୋତ୍ସାହନ କରିକି ତାଙ୍କୁ ଆଗକେ ଆଣବାର ଅଛି। ମୋତେ ଯେନ୍ ମାନେ ନ୍ୟୁ ଜେନେରେସନ୍ ମାନେ ଯେନ୍ ଛୋଟ ଛୋଟ ମାନେ ବାହାରୁଛନ୍, ତାଙ୍କୁ ମୋତେ ଆଗକେ ଆଣବାର ଅଛି।
ହୁଁ।
ମୁଇଁ ଚେଷ୍ଟା କରମି କିଛି ୱାର୍କସପ୍ ଯଦି ମୁଇଁ କରିପାରମି, ଯଦି କିଛି ହେଲ୍ପ ମିଳବା ବେଲେ ମୁଁ ଗୋଟେ କର୍ମି ଭାବୁଛେ। ମୁଇଁ ସବୁଟା ମିଶିକି ଥିଲା, ନାଚ, ଗୀତ, ଆକ୍ଟିଂ ତିନିଟା ମିଶିକି ଥିଲା। ଗୀତ ମୁଇଁ ବହୁତ କରୁଥିଲି। ଘରେ 15 ଦିନ ରହିଲେ 15 ଦିନ ନାଇଁ ରହୁଥାଏ। ମେଲୋଡ଼ି ମୋତେ ଗାଇବାକେ ବହୁତ ଭଲ ଲାଗେ ପୁରା ଏକଦମ ସବୁବେଳେ। ପହିଲା ମୁଇଁ ହିନ୍ଦୀ ଗୀତ ଗାଉଥିଲି। ଧୀରେ ଧୀରେ ରମେଶ ମହାନନ୍ଦ ଦାଦାଙ୍କ ତରଫରୁ ମୋତେ ଚାନ୍ସ ମିଳିଲା ସମ୍ବଲପୁରୀ ଗାଇବାକେ। ମୁଇଁ ତାପରେ ସମ୍ବଲପୁରୀ ଗାଇଲି। ତାପରେ ମୁଇଁ ଏବେକା ମୋର ନୂଆ ବାହାରିଛେ, ଏବେକା ଗୋଟେ ବାହାରିଛେ ରସିଆ ନାଇଁ ଲଗା ଅଠା ବୋଲି ବାହାରିଛେ ଗୋଟେ ଗୀତଟେ, ସେଟା ଘୁଡ଼କା ଉପରେ ଅଛି।
କେନ୍ କେନ୍ ଗୀତ ଗାଇଛନ୍ ସମ୍ବଲପୁରୀରେ? ହୁଁ ହୁଁ।
ଆଉ ତାପରେ ଏବେକା ଗୋଟେ ଭଜନ ବି ଏବେକା ବାହାରିଥିଲା ବୋଲବମର, ସେଟା ବି ହେଇସାରିଲାନ, ଭିଜୁଆଲ୍ ବି ହେଇସାରିଲାନ। ରସିଆ ନାଇଁ ଲଗା ବି ଆମ ସମ୍ବଲପୁର ଆର୍ଟିଷ୍ଟ ମାନେ ସେଟା ଭିଜୁଆଲ୍ କରିଛନ୍। ଆମର ଏକାଡେମୀ ଗ୍ରୁପ୍ର ସବୁ ଅଛନ୍।
ତ ଇତାର ପରେ କାଣା ଆପଣ ଯୋଜନା ରଖିଛନ୍?
ଯୋଜନା ମୁଇଁ ରଖିଛେ, ମୁଇଁ କେନ୍ତା ମୋର ବିଶାରଦଟା କମ୍ପ୍ଲିଟ୍ କରମି, ସେଟା ଗୋଟେ ଯୋଜନା ଅଛେ। ଆଉ ଆଗକେ ମୋର ଭଲ୍ ଷ୍ଟେଟ୍ ବାହାରେ ମୋତେ କାମ କରବାର ଇଚ୍ଛା ଅଛେ। ଆଉ ମୋର ଅଞ୍ଚଳର ସବୁ ଝିଅମାନଙ୍କୁ ସାଙ୍ଗରେ ମୁଇଁ କେନ୍ତା ଆଗକେ ବଢ଼ି ପାରମି, ତାଙ୍କୁ ନେଇକି କେନ୍ତା ଆଗକେ କାମ କରମି, ମୋର ସେଟା ହିଁ ଚେଷ୍ଟା ରହବା। ଆଉ ଆକ୍ଟିଂ କରବାକେ ଆଗକେ ଆଗକେ ଭଲ୍ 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 ଡ୍ରାମା ମାନେ ପାଇତେଲ ଗଲି। ନକୁଳବାଦୀ ଆଜ୍ଞାଙ୍କଟା, ଜୟନ୍ତ ମହାରଣାଙ୍କ ଡିରେକ୍ସନରେ ମୁଇଁ କଲି କେତେଟା କାମ। ମୋତେ ମାନେ ବେଶୀ ଫ୍ରି ଲାଗଲା ଆଉ ନର୍ଭସ୍ ଯେନ୍ ହଉଥିଲି ଟିକେ କମତେଲ ଗଲା ମୋର। ଅଶୋକ ବହିଦାର ଆଜ୍ଞାଙ୍କଟା ଆହୁରି ବି ମୋତେ ଡାଇରେକ୍ଟର ଡାକିଛନ୍, କିନ୍ତୁ ମୋର ସମୟ ଅଭାବରେ, ଘରର ଅସୁବିଧା ଲାଗି ମୁଇଁ ନାଇଁ ଯାଇପାରି। ପ୍ରଦୀପ ପଣ୍ଡା ଆଜ୍ଞା ବି ଡାକିଛନ୍ ଆଉ କେଶରଞ୍ଜନ ପ୍ରଧାନ ଆଜ୍ଞା ବି ଡାକିଛନ୍। ବାହାରୁ ବି ମୋତେ କହେସନ୍, ଯେନ୍ଟା ପୂର୍ବ ଓଡ଼ିଶାର ନିର୍ଦ୍ଦେଶକମାନେ ଡାକିଲେ ଆସିବେ କି? ମୁଁ କହିଲି ଆସିବି, କିନ୍ତୁ ସୁବିଧା ଦେଖିକି।
ଭଲ ଡାଇରେକ୍ଟରଟେ ମିଳିବାଟା ବହୁତ ଜରୁରୀ ହେ। ଭଲ ଡାଇରେକ୍ଟରଟେ ହେଲେ ଭଲ ଅଭିନୟ ବି ହେଇପାରସି।
ହେଇପାରସି, ସତ୍ କଥା ହେ। ନିର୍ଦ୍ଦେଶକ ଉପରେ ବହୁତ କିଛି ରହିସି। ସେ ନିର୍ଦ୍ଦେଶକର ଯଦି ମାନେ ଭଲ୍ ସବୁ ଥିବା, ଅଟୋମେଟିକ୍ ଆର୍ଟିଷ୍ଟ ବି ଉଠିଯିବା। କିଛି ଆର୍ଟିଷ୍ଟର ବି ଦାୟିତ୍ୱ ରହିସି। ଡାଇରେକ୍ଟର ଯଦି କହିଦେବେ ଜିନିଷଟାକେ, ଆର୍ଟିଷ୍ଟ ବି ବୁଝବାର କଥା। ଡାଇରେକ୍ଟରଙ୍କର ମାଇଣ୍ଡରେ ବହୁତ କିଛି ନାଟ୍ୟକାର ବି ଗୋଟେ ଯେନ୍ ଲେଖୁଛନ୍, ସେମାନେ ବହୁତ ଭାବିକି ଲେଖୁଛନ୍, ତାପରେ ଡାଇରେକ୍ଟରକେ ସେମାନେ ଦଉଛନ୍ ଆଉ ସେ ଡାଇରେକ୍ଟର ସେନୁ ପିକଅପ୍ କରିକି ନଉଛେ ଗୋଟେ ନାଟ୍ୟକାରର ଲେଖାକେ।
ନାଟକକାର ସମସ୍ତଙ୍କର ସମାନ ଗୋଟେ ଦାୟିତ୍ୱ ରହିଛେ ଗୋଟେ ନାଟକକେ। ସମସ୍ତଙ୍କର
ସମସ୍ତଙ୍କ ସମାନ ଦାୟିତ୍ୱ। ସେମାନଙ୍କ ଲାଗି ବି ମୁଇଁ କହୁଛେ, ଯେନ୍ ଆର୍ଟିଷ୍ଟ ମାନେ ବାହାରୁଛନ୍, ମୁଇଁ କହୁଛେ ସେମାନେ ପରିଶ୍ରମ କରୁନ୍, ପୁରା ଦିଲ ସେ ପରିଶ୍ରମ। ଖାଲି ମାନେ ପଇସାଟା ଖାଲି କମେଇ ଦମୁ ବୋଲେ ଆଜିକାଲି କିଛିଟା କ୍ଷେତ୍ରରେ ମୁଇଁ କହୁଛେ, ୟୁଟ୍ୟୁବ୍ ଯେନ୍ ଲାଇନ୍ ହେଲାନ, ସବୁ ହେଲାନ, ବହୁତ ଚିପ୍ ଜିନିଷ ମାନେ ବି ଛାଡ଼ି ଦଉଛନ୍, ଯେନ୍ଟା ଦେଖିଲା ବେଳକେ ଭଲ୍ ବି ନାଇଁ ଲାଗବାର୍, କେହି ଦେଖବାର୍ ବି ନାଇଁ।
ଭଲ
ମାନେ ଦିମାଗ ଲଗେଇକି ସେମାନେ ଭଲ୍ ଭଲ୍ କାମ ମାନକେ କରୁନ୍, ଭଲ୍ ଭଲ୍ କାମ ମାନକେ କରୁନ୍, ଲଢ଼ୁନ୍, ଆର୍ଟକେ ନେଇକିରି ଲଢ଼ୁନ୍। ମାନେ ମନ ମାନେ ଆର୍ଟଟା ଗୋଟେ କାଣା ଜିନିଷଟେ ମନ ଭିତରେ ଛୁଇଁକିରି ଭଲ୍ ଭଲ୍ କାମ ମାନେ ବାଛି ବାଛି, ଗୀତ ହଉ, ନାଚ ହଉ, ଅଭିନୟ ହଉ, ଭଲ୍ ଫିଲ୍ଡକେ ଯାଇକିରି ଭଲ୍ କାମ କରୁନ୍ ଆଉ ପରିଶ୍ରମ କରୁନ୍, ଆଗକେ ନିଶ୍ଚୟ ଯିବେ।
ପରିଶ୍ରମ କରାଇ ପଡ଼ବା।
ତାର ମେହନତ କି ଖୁସବୁ ଜରୁର ଆତି ହେ, ମାନେ ଖୁସବୁଟା ନିଶ୍ଚୟ ଆସବା। ଆଉ ମାନେ ମୁଇଁ ଖାଲି କହିସି, ତମେ ପରିଶ୍ରମ କରି ଚାଲ, ପଛକେ ନାଇଁ ଦେଖ, ଆଗକେ ମାଡ଼। ଯିଏ ଯାହା କହୁଛେ ନାଇଁ କହୁଛେ କିଛି ଶୁଣବାର୍ ନାଇଁନ। ଲୋକ ବହୁତ କହିବେ, ବହୁତ ଗୋଡ଼ ବି ମାନେ ଘିଚବେ, କିଛି ମାନେ କିଛି ସପୋର୍ଟ ବି କରବେ। ଆମକୁ ଆଗକେ ଚାଲିଯିବାର ଅଛି। ବହୁତ ବାଧାବିଘ୍ନ ଆସବା, ମୁଁ ନାଇଁ କହିବାର ଯେ ବାଧାବିଘ୍ନ ନାଇଁ ଆସେ। ମୋ ଜୀବନରେ ବି ବହୁତ ଆସିছে, ମୁଇଁ ବହୁତ କଷ୍ଟ ବି ପାଇସି। ଥରେ ଥରେ 2 ଦିନ 3 ଦିନ ଡିପ୍ରେସନରେ ବି ରହିସି।
ସବୁଥିରୁ ଜୀବନର ବଡ଼ ଦୁଃଖର ସମୟ କେନ୍ ଟାଇମ୍ରେ ହେଇଥିଲା ଆପଣଙ୍କର?
ଦୁଃଖର ସମୟ ସିଏ ମୋର ମେନ୍ ଇନ୍ସପିରେସନ୍ ଥିଲା। ମୋର ଦିଦି ଯେତେବେଳେ ଚାଲିଗଲା, ସେତେବେଳକେ ମୁଇଁ ପୁରା ଭାଙ୍ଗିଗଲି।
ହୁଁ ହୁଁ ଭାଙ୍ଗି ଯାଇଥିଲେ।
ଆଜି ଯଦି ମୁଇଁ ପୁରସ୍କାର ବି ପାଇଛେ, ଆଜି ମୋ ବାପା ବି ନାଇଁନ କି ମୋ ଦିଦି ବି ନାଇଁନ।
ହୁଁ
ଯେନ୍ ମାନେ ମୋର୍ ଦିଦି ମୋର୍ ଲାଗି ବହୁତ ବଡ଼ ଇନ୍ସପିରେସନ୍ ଥିଲା ଆକ୍ଟିଂ ଲାଇନ୍ରେ।
ହୁଁ
ସେ ଏତେ ସୁନ୍ଦର ତାର ଆକ୍ଟିଂ ଥିଲା, ଷ୍ଟେଜ୍ରେ ହଉ କି ଯେନ୍ ଭୁକାରେ ଯେନ୍ କାମ ମାନେ କରିଛେ। ସବ୍ୟସାଚୀ ମହାପାତ୍ର ଆଜ୍ଞା ସିଏ ବି କହେସନ୍ କି ଏବେ ବି ଶଳାବୁଢ଼ା ବଦଲା ବେଳକେ ବି ସିଏ କହୁଥିଲେ, ମୁଇଁ ଉଷା ଲାଗି ବହୁତ କିଛି ଭାବିଥିଲି, ସିଏ ଆଜି ବଞ୍ଚିଥିତା ମୁଇଁ ତାକେ କେନ୍ ରୁଟ୍କେ ନେଇ ସାରିଥିତି ଏବେକା।
ହୁଁ।
ତାଙ୍କର ଗୋଟେ ବହୁତ ବଡ଼ ତମନ୍ନାଟେ ଥିଲା। ସେଥିଲାଗି ମୋତେ ବହୁତ ଦୁଃଖ ଲାଗ୍ସି।
ନିଶ୍ଚିତ ଭାବେ ଯାହା କହୁଥିଲେ, ବହୁତ ସଂଘର୍ଷ ଭିତରେ ଜୀବନ କଟିଛେ, କିନ୍ତୁ ଆଜି ଯେନ୍ ପ୍ରକାର ସମ୍ମାନ ସାରା ରାଜ୍ୟରୁ ମିଲୁଛେ, ଗୋଟେ ବାକିମାନଙ୍କ ଲାଗି ପ୍ରେରଣା ସାଜିଛନ୍।
ବହୁତ।
ଆଉ ମା ସମଲେଇନୁ ଆଶା କର୍ମା, ପ୍ରାର୍ଥନା କର୍ମା ଯେ ଆପଣଙ୍କର ଆହୁରି ଉତ୍ତରୋତ୍ତର ବିକାଶ ହଉ, ଆହୁରି ସମ୍ବଲପୁରୀ ନାଟକକେ ବହୁତ କିଛି ଦେଇକିରି ଯାଉନ୍ ଆଉ ବହୁତ କିଛି ଏନ୍ତା କରିକିରି ଯାଉନ୍ ଯେନ୍ଟାକି ଆପଣଙ୍କୁ ଦେଖିକିରି ବାକିମାନେ ବି ପ୍ରେରିତ ହେବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ।